ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଗୋଟେ ମିଠା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆଜି ଥିଲା ମଙ୍ଗଳବାର ଆଉ ଆଜି ବି ଥିଲା ବୃହସ୍ପତି ଚଳନ। ତ ସେଥିପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ କରି, ଘର ଫର ସବୁ ପୋଛାପୋଛି ସାରି, ହେୟାର ୱାଶ୍ କରି ଭଲ ଭାବରେ ଗାଧେଇଲି। ତାପରେ ଠାକୁର ପୂଜା କରିସାରିକି ତାପରେ ଟିକେ ହଳଦୀ ଖେଚେଡ଼ି ବନେଇଥିଲି, କାରଣ ଆମେ ସମସ୍ତେ ଖାଇବା ପାଇଁକି, ଯେହେତୁ ବୃହସ୍ପତି ଚଳନ ହେଉଛି। ଆଉ ତା ସହିତ ଆଜି ଗୋଟେ ସରପ୍ରାଇଜିଂଲି ଗୋଟେ ଜିନିଷ ବନାଉଥିଲି। ତ ସେଇଟା ହେଉଛି କ'ଣ ବନାଉଛି ତ କହିଦେଉଛି, ଭେଜ୍ ବିରିୟାନୀ ତ ବନାଉଥିଲି। ତ କେହି ଜାଣିନଥିଲେ, ତ ମୁଁ ସେଥିପାଇଁକି ବନାଉଥିଲି। ମୁଁ କହିଲି ସମସ୍ତେ ଖାଇଲା ବେଳେ ହିଁ ଜାଣିବେ ଆଜି କ'ଣ ତିଆରି ହେଉଛି। ତ ସେଥିପାଇଁକି ଏଠି ପିଆଜକୁ ସବୁ ଛାଣିକି ରଖିଦେଇଥିଲି। ତାପରେ ଯାହା ଭେଜିଟେବୁଲ୍ସ ଫ୍ରିଜ୍ରେ ଥିଲା, ବିଟ୍, ଗାଜର, ଫୁଲକୋବି, ତାପରେ ଆଳୁ, ଏଗୁଡ଼ା ସବୁ ତାକୁ କାଟିକିନା ତାକୁ ମସଲା ଗୋଳେଇ ମ୍ୟାରିନେଟ୍ କରି ରଖିଥିଲି। ଆଉ ଏପଟେ ବିରିୟାନୀ ରାଇସ୍କୁ ଭଲ ଭାବରେ ମାନେ ଗାଳି ଗୁଳିକି ତାକୁ ରଖିଦେଇଥିଲି ଛାଣିକିନା। ଆଉ ତାପରେ ଏଠି ପୁଅ ପାଇଁକି ଡାଲି ଭିଜେଇଥିଲି, ଯେହେତୁ ଆମେ ରାଇତା ଲଗେଇ ଖାଇବୁ ଆଉ ସିଏ ତ ଖାଇବନି ଦହି। ତ ଏଠି ସୋୟାବିନ୍ ବି ମୁଁ ତାକୁ ମ୍ୟାରିନେଟ୍ କରିଥିଲି। ତ ଏଠି ମସଲା ଟିକେ କଷିକିନା ତା ଦେହରେ ଏଗୁଡ଼ା ସବୁ ଆଡ଼୍ କରିକି ତା ଭଲ ଭାବରେ କଷିଲି। କ୍ୟାପ୍ସିକମ୍ ବି ମୁଁ ତା ଦେହରେ ଆଡ଼୍ କରିଥିଲି, ଯେହେତୁ ଭେଜ୍ ବିରିୟାନୀ। କେବଳ ତା ଦେହରେ ପନିର ପକାଇ ନଥିଲି, ଯେହେତୁ କାହାକୁ କିଛି ନ କହିକି ବନାଉଥିଲି, ତ ସେଥିପାଇଁ ପନିରଟା ମୋ ପାଖରେ ଆଭେଲେବଲ୍ ନଥିଲା। ତ ଏତିକ ସବୁ ପକାଇ ତାକୁ ଭଲ ଭାବରେ କଷି ଦେଇଥିଲି। ଆଉ ତା ଦେହରେ ମସଲା ପୁରା ଭିଜି ଯାଇଥିଲା ଅଧଘଣ୍ଟା ପାଖାପାଖି, ଯେହେତୁ ମୁଁ ତା ଦେହରେ ଗୋଳେଇକି ରଖିଥିଲି। ଆଉ ତାପରେ ଏଠି ଭଲ ଭାବରେ କଷି ହେଇଗଲା ପରେ ମୁଁ ତା ଦେହରୁ କିଛି ଭେଜିଟେବଲ୍ସ ବାହାର କରିଦେଇଥିଲି ଅଲଗା ଜାଗାରେ, କାରଣ ମୋତେ ବର୍ତ୍ତମାନ ଦମ୍ ଦେବାର ଅଛି। ତ ମୁଁ ଏଠି ଡିସ୍ରେ ବନେଇ ନଥିଲି, ମୁଁ ଏଠି କଡ଼େଇରେ ହିଁ କରିଦେଇଥିଲି। ଯେହେତୁ ଆମେ ଅଳ୍ପ ଲୋକ ଖାଇବୁ, ତ ବେଶୀ ବଡ଼ ଜାଗା ମୁଁ ଆଉ କରିନଥିଲି। ତ ଆପଣମାନେ ଚାହିଁଲେ ପ୍ରେସରରେ ବି ବନେଇ ପାରିବେ ଆରାମସେ, କିନ୍ତୁ ମୁଁ ମୋର କଡ଼େଇରେ ମୋତେ ସୁବିଧା ହେଲା। ତ ସେଥିପାଇଁକି ଏଠି ସବୁ ଯେତିକ ଥିଲା ଭେଜିଟେବଲ୍ସ କଷା, ତା ଦେହରେ ଏଠି ବିରିୟାନୀ ରାଇସ୍କୁ ଯେମିତି ଲେୟାର୍ ଲେୟାର୍ କରିକି ଆଡ଼୍ କରିଦେଇଥିଲି। ଆଉ ତାପରେ ଆଉ ଯେତିକି ଥିଲା ଭେଜିଟେବଲ୍ସ ତା ଉପରେ ସବୁ ଦେଇ ଦେଇଥିଲି। ତା ଉପରେ ପୁଣି ଆଉ ଥରେ ରାଇସ୍ ଆଡ଼୍ କରିଦେଇଥିଲି। ଏମିତି ଲେୟାର୍ ଲେୟାର୍ କରିକି ଯେମିତି ବିରିୟାନୀ ବନା ହୁଏ, ସେମିତି ହିଁ ତାକୁ ମାନେ ସାଇଜ୍ କରିଦେଇଥିଲି। ଆଉ ତାପରେ ତା ଦେହରେ ଟିକେ ଅତର, ଯେଉଁଟା ବିରିୟାନୀର ଅତର, ତା ଉପରେ ଆଡ଼୍ କରିକିନା ତା ଦେହରେ ଯେଉଁ ଭଜା ପିଆଜକୁ, ଛଣା ପିଆଜ ଯେଉଁଟା, ସେଇଟାକୁ ଟିକେ ଉପରେ ଦେଇକିନା ସୁନ୍ଦର ଦେଖାହେବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ, ତ ସେଥିପାଇଁକି ଦେଇ ଦେଇଥିଲି। ତ ଦେଇ ସାରିଲା ପରେ ତା ଦେହରେ ଗୋଟେ ଢାଙ୍କୁଣୀ ଘୋଡ଼େଇକିନା ତା ଦେହରେ ଆମେ, ମୋ ପାଖରେ କିଛି ଓଜନ ଜିନିଷ ଆଭେଲେବୁଲ୍ ନଥିଲା, ତ ହେମଦସ୍ତା ପୁଆଟେ ଥିଲା ଆଉ ତା ଦେହରେ ଢାଙ୍କୁଣୀଟା ପୁରା ଫିଟ୍ ହେଇକି ରହୁଥିଲା, ଏୟାର ଯାଉନଥିଲା, ତ ସେଥିପାଇଁକି ମୋତେ ସୁବିଧା ହେଲା। ତ ସେଥିପାଇଁକି ମୁଁ ତା ଦେହରେ ଢାଙ୍କୁଣୀଟା ଘୋଡ଼େଇ ଦେଇକି ତା ଦେହରେ ହେମଦସ୍ତା ପୁଆଟାକୁ ନଦି ଦେଇଥିଲି, ଯାହାଫଳରେ ଏୟାରଟା ବାହାରକୁ ଯିବନି। ଆଉ 10 ମିନିଟ୍ ମାତ୍ର ମୁଁ ଦମ୍ ଦେଇଥିଲି। ଆଉ ମସଲାଟା ଯେହେତୁ ଭଲ ଭାବରେ କଷି ଯାଇଥିଲା ଆଉ ରାଇସ୍ଟା ବି ଭଲସେ କୁକ୍ ହେଇଯାଇଥିଲା, ତ ମୋତେ ବେଶୀ ସମୟ ଆଉ ଦେବାକୁ ପଡ଼ିଲାନି। ଆଉ ସିଏ ଦମ୍ ଦେଲା ଭିତରେ ସେ ବଢ଼ିଆ ସେ ସୋକ୍ କରି ନେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଦମ୍ ଦେଇ ଦେଇକି 10 ମିନିଟ୍ ତାକୁ ଛାଡ଼ିଦେବା ଆମର ଦମ୍ ଦେବା ପାଇଁକି। ତ ଚାଲନ୍ତୁ, ଛାଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ତ ଫାଇନାଲି ମୋର 10 ମିନିଟ୍ ହେଇଯାଇଥିଲା। ଆଉ ତାପରେ ମୁଁ ଏଠି ଗ୍ୟାସ୍ ଅଫ୍ କରିକିନା ଏଠି ବିରିୟାନୀଟା ଦେଖିଥିଲି ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା, ବାସ୍ନା ବି ବଢ଼ିଆ ଆସୁଥିଲା। ତ ଦେଖନ୍ତୁ ଲୁକ୍ଟା। ଆଉ ତା ଉପରେ ମୁଁ କିଛି ବିରିୟାନୀ ପାଉଡ଼ର ବି ଆଡ଼୍ କରିଥିଲି, ବିରିୟାନୀ ମସଲା ଯେଉଁଟା ଆଡ଼୍ କରିଥିଲି। ଆଉ ବିରିୟାନୀ ମସଲା ବିନା ତ ବିରିୟାନୀ ଅଧା ଅଧୁରା। ଆଉ ତା ଦେହରେ ଏମିତି ଆଡ଼୍ କରିଥିଲି। ଆଉ ଦେଖନ୍ତୁ, ପୁରା ଲେୟାର୍ ଲେୟାର୍ ହେଇଛି। ଆଉ ସବୁ ହେଲ୍ଦି ଭେଜିଟେବଲ୍ସ ହିଁ ପକାଇଥିଲି, ବିଟ୍, ଗାଜର ଆଉ ସୋୟାବିନ୍। ଆଉ ଆମର ଖାଇବା ପାଇଁ ଚଏସ୍ ଯେହେତୁ ଆଳୁ ବି ମୁଁ ପକାଇଥିଲି।
ଜଲ୍ଦି ଜଲ୍ଦି ଦେଖିବା ବିରିୟାନୀଟା କେମିତି। ତ ହେଇ ରାଇସ୍ ଏଠି ବଢ଼ା ସରିଲାଣି, ଗୁଣ୍ଠୁଦନ ଆମର ଖାଇସାରିଲାଣି। ଆଉ ଏଠି ଆମର
ତ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।